ବିକି କୌଶଲ ବର୍ତ୍ତମାନ ତାଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଛାବା ସହିତ ଦର୍ଶକଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିବାକୁ ପ୍ରସ୍ତୁତ ଅଛନ୍ତି। ବଲିଉଡ ଷ୍ଟାରଙ୍କ ଅପକମିଂ ଫିଲ୍ମ ଛାବାର ଏକ ଦମଦାର ଟିଜର ମୁକ୍ତିଲାଭ କରିଛି, ଯେଉଁଥିରେ ବିକି କୌଶଲଙ୍କୁ ବହୁତ ଭିନ୍ନ ଏବଂ ଦମଦାର ଲୁକ୍ରେ ଦେଖିବାକୁ ମିଳିଛି। ଏହି ଫିଲ୍ମର ଟିଜର ରିଲିଜ୍ ହେବା ସହିତ ନିର୍ମାତାମାନେ ବିକି କୌଶଲଙ୍କ ପ୍ରଶଂସକଙ୍କୁ ଆଉ ଏକ ସୁନ୍ଦର ସରପ୍ରାଇଜ୍ ଦେଇଛନ୍ତି। ଏହି ଫିଲ୍ମର ଟିଜର ରିଲିଜ୍ ହେବା ସହିତ ନିର୍ମାତାମାନେ ଫିଲ୍ମର ରିଲିଜ୍ ଡେଟ୍ ମଧ୍ୟ ଘୋଷଣା କରିଛନ୍ତି। ଛାବାର ଟିଜର ରିଲିଜ୍ ହେବା ସହିତ ଏହି ଫିଲ୍ମ ଚଳିତ ବର୍ଷ ଡିସେମ୍ବର 6ରେ ରିଲିଜ୍ ହେବ। ବିକି କୌଶଲଙ୍କୁ ଅପକମିଂ ଡ୍ରାମା ଫିଲ୍ମରେ ବାହାଦୁର ଛତ୍ରପତି ସମ୍ଭାଜୀ ମହାରାଜଙ୍କ ଭୂମିକାରେ ଦେଖିବାକୁ ମିଳିବ। ଫିଲ୍ମ ସ୍ତ୍ରୀ 2 ପୂର୍ବରୁ ଟିଜର ଦେଖାଯାଇଥିଲା ଏବଂ ଏହାକୁ ଦେଖିବା ପରେ ପ୍ରଶଂସକମାନେ ଖୁସି ହୋଇଥିଲେ। ଟିଜରର ଅଫିସିଆଲ ଲଞ୍ଚ ପୂର୍ବରୁ ବିକି କୌଶଲ ଇନଷ୍ଟାଗ୍ରାମରେ ବହୁ ପ୍ରତୀକ୍ଷିତ ଫିଲ୍ମର ପ୍ରଥମ ପୋଷ୍ଟର ସେୟାର କରିଥିଲେ। ଫିଲ୍ମ ଛାବା ଲକ୍ଷ୍ମଣ ଉତେକରଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ମ୍ୟାଡକ୍ ଫିଲ୍ମସ୍ ଅଧୀନରେ ଦିନେଶ ଭଜନଙ୍କ ଦ୍ୱାରା ନିର୍ମିତ। ଟିଜରରେ ବିକି କୌଶଲ ଜଣେ ଯୋଦ୍ଧା ଭାବରେ ହଜାର ହଜାର ସୈନ୍ୟଙ୍କ ସହିତ ଲଢୁଥିବା ନଜର ଆସିଛନ୍ତି। ଟିଜର ସେୟାର କରିବା ବେଳେ ବିକି ଲେଖିଥିଲେ, "ସ୍ୱରାଜଙ୍କ ସୁରକ୍ଷା ଧର୍ମର ସୁରକ୍ଷାକାରୀ। #ଛାବା ଜଣେ ସାହସୀ ଯୋଦ୍ଧାଙ୍କର ଉପନ୍ୟାସ। ଟିଜର ଜାରି ରହିଛି।" ଏହା ପୂର୍ବରୁ ଫିଲ୍ମର ପୋଷ୍ଟର ସେୟାର କରାଯାଇଥିଲା। ବର୍ତ୍ତମାନ ଫିଲ୍ମ ଛାବା ଟିଜର ମୁକ୍ତିଲାଭ କରିଛି। ଏପରି ଭାବେ ସେ ତାଙ୍କ ସମସ୍ତ ଫ୍ୟାନ୍ସଙ୍କୁ ସୂଚାଇ ଦେଇଛନ୍ତି ଯେ ଏହି ଫିଲ୍ମ ଛାବା ଚଳିତ ବର୍ଷ ଡିସେମ୍ବର 6ରେ ରିଲିଜ୍ ହେବ।